ଇଏ ଦେଖନ୍ତୁ, ଇଏ ହେଉଛି ଭଗାମୁଣ୍ଡା ଗାଁ। ଇଏ କୌଣସି ଯାନି ଯାତ୍ରା କିମ୍ବା କୌଣସି ମେଳାର ଦୃଶ୍ୟ ନୁହଁ। ଇଏ ହେଉଛି ଭଗାମୁଣ୍ଡା ଗାଁବାସୀଙ୍କ ଦୃଶ୍ୟ, ଯୋଉଠି ଦେଖୁଥିବେ ଆପଣମାନେ ସିଧାସଳଖ ଏଇ ଯୋଉ ପରିତ୍ୟକ୍ତ କୂଅ ଅଛି, ଏଇ କୂଅରେ ବର୍ତ୍ତମାନ 25ରୁ ଉର୍ଦ୍ଧ୍ବ ବାରହା ପଡ଼ିଛନ୍ତି। ଯୋଉ ବାରହାକୁ କରିବା ପାଇଁ ଜେସିବି ମେସିନ୍ ଲାଗିଛି ଏବଂ ଜେସିବି ମେସିନ୍ ସ୍ଲୋପ୍ କାଟୁଛି। ରାସ୍ତା ହେଲା ପରେ ଏଇ ବାରହାମାନେ ସେଠି ସୁରୁଖୁରୁରେ ବାହାରି ଯିବେ ବୋଲି ବନ ବିଭାଗ କହୁଛି। ଆଉ ଆପଣମାନେ ଦେଖୁଛନ୍ତି କିନ୍ତୁ ଲୋକମାନେ ଅଛନ୍ତି ଏବଂ ଲୋକମାନଙ୍କୁ ବି ବୁଝେଇବା ପାଇଁ ବର୍ତ୍ତମାନ ବନ ବିଭାଗ ଲାଗି ପଡ଼ିଛି। ଆମେ ତାଙ୍କୁ ପ୍ରତିକ୍ରିୟା ନେବା ଲୋକମାନଙ୍କୁ। ଭାଇ, କଣ ନା?
ଶ୍ୟାମଘନ ମହାରଣା।
କଣ କହିବେ, ଏଇଟା କୋଉ ଗାଁ, କେତେ ବାରହା କଣ ପଡ଼ିଛି?
ଭଗାମୁଣ୍ଡା କିଷାନ ସାହି ଆଜ୍ଞା।
ହଁ, କଣ ହେଇଛି ଏ ବାରହା?
ବାରହା ଧାନ ଖାଉଥିଲେ, ସେପଟୁ ସିଧା ପଳେଇ ଆସିକି କୂଅରେ ଛିଟିଛନ୍ତି ଆଉ।
କେତେଟା ବାରହା?
28ଟା କେତେ।
ତ କଣ କହିବେ, କେତେ ବିପଦ ଅଛି ବାରହା ମାନଙ୍କୁ?
ଆଉ ପୁରା ଗଡ଼ିଆରେ ପଡିଛନ୍ତି ମରିବା ଇଏରେ ଆଉ।
ତ ଏଇନା ଯଦି ବାରହା ବାହାରିବେ, କଣ ବିପଦ ଅଛି ଲୋକମାନଙ୍କ ପାଇଁ?
ଆଉ ବିପଦ ଅଛି, ରାଗିକିରି ଅଛନ୍ତି ଆଜ୍ଞା।
କାମୁଡ଼ି ଦେବେ?
କାମୁଡ଼ି ଦେବେ।
ଏ ଆମ ସାଙ୍ଗରେ ଅଛନ୍ତି ଆଉ କିଛି, କଣ କହିବେ ମଉସା?
ରାଗି ଯାଇଛନ୍ତି ମାନେ ଆଉ।
ତ କୁଆଡେ ଆସିଥିଲେ ବାରହା ଗୁଡା ଏଠି ପଡିଗଲେ?
ଏ ଧାନ ଖାଇତେ। ଧାନ ଖାଇକିରି ଆସିକି ପଡ଼ିଲେ ଆଉ।
ତ କେତେଟା ବାରହା ଅଛନ୍ତି?
28ଟା।
25ଟା। ତ ବର୍ତ୍ତମାନ କେତେ ବିପଦ ଅଛି ଲୋକମାନଙ୍କ ପାଇଁ?
ବହୁତ ବିପଦ ଆଉ, କାମୁଡ଼ି ରାଗିଛନ୍ତି ଆଉ।
ଏଇ ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ବିପଦ ଅଛି ଲୋକମାନଙ୍କ ପାଇଁ। ଆମ ସାଙ୍ଗରେ ଅଛନ୍ତି ଏଠି ଫରେଷ୍ଟ ଷ୍ଟାଫ, ତାଙ୍କୁ ପଚାରିବା କଣ ରହିଛି। ଆଜ୍ଞା, କଣ କହିବେ, କେତେଟା ବାରହା ପଡିଛି, କୋଉ ଜାଗା?
ମୁଁ କହିବି।
କୋଉ ଜାଗାରେ? ଏଇଟା କୋଉ ଜାଗାରେ?
ଏଟା ଭଗାମୁଣ୍ଡା କିଷାନ ସାହି।
କେତେଟା ବାରହା ପଡିଛି?
20ରୁ 25ଟା।
ବର୍ତ୍ତମାନ କେମିତି କଣ ଉଦ୍ଧାର ଚାଲିଛି?
ସେ ଜେସିବି ଲାଗିକି ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି।
ଏ ଯୋଉ ଜେସିବି ସ୍ଲୋପ କାଟିଦେଲେ ବାରହା ପଳେଇବେ ବାହାରି?
ପଳେଇ ଆସିବେ, ଜେସିବି ସ୍ଲୋପ୍ କାଟିଲା ପରେ ଯେ ବାରହା ପଳେଇ ଆସିବେ।
କୁହନ୍ତି ବାରହା ଉପଯୁକ୍ତ ହୋଇଥାନ୍ତି, ତ ଏତେ ପରିମାଣର ଲୋକ କେମିତି କଣ କଣ୍ଟ୍ରୋଲ କରିବେ?
ଆମର ଷ୍ଟାଫ୍ ମାନେ ଚତୁଃପାର୍ଶ୍ୱ ଘେରିକି ରହିଛନ୍ତି, ସେମାନଙ୍କୁ କଭର କରିଛନ୍ତି ଆଉ ଲୋକଙ୍କର କୌଣସି କ୍ଷତି ଯେମିତି ନ ହେବ ସେଭଳିଆ ସମ୍ପୂର୍ଣ୍ଣ ପ୍ରକାର ସବୁ ପ୍ରକାର ଚେଷ୍ଟା କରାଯାଉଛି।
ଆପଣ ଶୁଣୁଥିଲେ, ଯେଉଁ ଷ୍ଟାଫ୍ ତାଙ୍କୁ ଲୋକମାନଙ୍କୁ ଘେରିକି ରହିଛନ୍ତି ଏବଂ ଲୋକମାନେ ମଧ୍ୟ ବାରହା ଦେଖିବା ପାଇଁ ଉତ୍କଣ୍ଠା ସହିତ ଅଛନ୍ତି। ଆପଣ ଦେଖିପାରୁଥିବେ ଗଛ ଉପରେ ମଧ୍ୟ ଲୋକମାନେ ଚଢ଼ିଛନ୍ତି, କାରଣ ଯେହେତୁ ଏତେ ସଂଖ୍ୟାରେ ବାରହା କେବେ ସେମାନେ ଦେଖିନଥିଲେ। ବାରହା ସାଧାରଣତଃ ରାତିରେ ବୁଲିଥାନ୍ତି, ତେଣୁ ଲୋକମାନଙ୍କର ମଧ୍ୟ ଭିଡ଼ ଲାଗିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆହତ ବାରହା ସିଏ ବାଘଠାରୁ ବି ହିଂସ୍ର, ତେଣୁକରି ବନ ବିଭାଗ ଲୋକମାନଙ୍କୁ ବୁଝିବାରେ ଲାଗିଛି ଯେ ଏମାନେ ଦୂରକୁ ଯାଆନ୍ତୁ, କାରଣ ବାରହା ବାହାରିଲା ମାନେ କାହାକୁ ବି କାମୁଡ଼ି ପାରିବ। ତେଣୁକରି ବର୍ତ୍ତମାନ ବନ ବିଭାଗ ବି ଟେନସନରେ ଅଛି ଏବଂ ଲୋକମାନେ ବି ଟେନସନରେ। ଦେଖାଯାଉ ଜେସିବି ମେସିନ୍ ଯେଉଁ ରାସ୍ତା କରୁଛି, କେତେ ସମୟ ଭିତରେ ରାସ୍ତା ହେବ ଏବଂ ବାରହା ବାହାରିକି ଯିବେ। କେନ୍ଦୁଝର ଭଗାମୁଣ୍ଡାରୁ ପ୍ରଣୟ କୁମାର ପାଣି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।